ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବିଭିନ୍ନ ସ୍ଥାନରେ ଦାବି ହୋଇ ଆସୁଥିବା ଏନ୍ଏସି ମାନ୍ୟତା, ତାହାକୁ ସରକାର କେତେକ ଅଞ୍ଚଳକୁ ଏନ୍ଏସିର ମାନ୍ୟତା ଦେଇଛନ୍ତି। ତେଣୁ ଦେଖାଗଲେ ଯେ ଯେଉଁ ସ୍ଥାନରେ ସେମାନଙ୍କର ସୁବିଧା ହେବ, ସେଇ ସେଇ ସ୍ଥାନମାନଙ୍କରେ ଏନ୍ଏସି ଘୋଷଣା କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ସେମାନେ 24 ଫେବୃଆରୀ ପ୍ରଥମ ଫେଜ୍ରେ 20ଟି ଜିଲ୍ଲାରେ 34ଟି ନୂତନ ଏନ୍ଏସି ଘୋଷଣା କରିଛନ୍ତି, ଯେଉଁଥିରେ ଅଛି ପାଞ୍ଚଟି ଏନ୍ଏସିକୁ ଅପଗ୍ରେଡ୍ କରାଯାଇ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ସେହିପରି ଦ୍ୱିତୀୟ ଫେଜ୍ରେ 13ଟି ଜିଲ୍ଲାରୁ ମାର୍ଚ୍ଚ 13 ତାରିଖରେ ପୁଣି 22ଟି ନୂତନ ଏନ୍ଏସି ଘୋଷଣା କରାଯାଇଛି। କହିବାର କଥା ହେଲା, ତିହିଡ଼ି ବ୍ଲକ ଓଡ଼ିଶାର ଏକ ଏପରି ବ୍ଲକ, ଯେଉଁ ବ୍ଲକଟି ତିନି ଭାଗରେ ଖଣ୍ଡ ଖଣ୍ଡ ହୋଇ ରହିଛି। ଏହାର କିଛି ଅଞ୍ଚଳ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିଲାବେଳେ ଆଉ କିଛି ଅଞ୍ଚଳ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ, ଅବଶିଷ୍ଟ ଅଞ୍ଚଳ ରହିଛି ଧାମନଗର ନିର୍ବାଚନ ମଣ୍ଡଳୀରେ। ବ୍ଲକର ସର୍ବାଙ୍ଗୀନ ଉନ୍ନତି ହୋଇପାରୁନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ରାସ୍ତାଘାଟ, ପାନୀୟ ଜଳଠାରୁ ଆରମ୍ଭ କରି ସରକାରୀ ଦପ୍ତରରେ କୌଣସି କାର୍ଯ୍ୟ, ଯାହା କିଛି ଲୋକମାନଙ୍କର ସାଧାରଣ ଜନତାର ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେମାନେ ଆଜି ମଧ୍ୟ ସାମିଲ ହୋଇଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଦାବି ହୋଇ ଆସୁଛି, ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଏନ୍ଏସିର ମାନ୍ୟତା ପାଇପାରିନାହାନ୍ତି, ସେହିପରି ଆଜି ସକାଳ ସମୟରେ ବିଭିନ୍ନ ବର୍ଗରୁ ଛାତ୍ର, କୃଷକ, ଶ୍ରମିକ, ରାଜନୈତିଜ୍ଞ, ସାମ୍ବାଦିକ, ସମାଜସେବୀ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍ୱତଃପ୍ରତ ଭାବେ ସମସ୍ତ ଦୋକାନ ବଜାର ବ୍ୟବସାୟୀମାନେ ବନ୍ଦ କରିଥିବା ବେଳେ ସ୍କୁଲ, କଲେଜ ସବୁ କିଛି ବନ୍ଦ ରହିଛି। ଆଜି ସ୍ୱତଃପ୍ରତ ଭାବେ ତିହିଡ଼ିବାସୀ ଏନ୍ଏସି ମାନ୍ୟତା ଦାବି କରି ସେମାନେ ସମସ୍ତେ ଦଳ ନିର୍ବିଶେଷରେ ଏକାଠି ହୋଇ ଏନ୍ଏସି ପାଇଁ ଆଜି ଆନ୍ଦୋଳନ ଜାରି ରଖିଛନ୍ତି।
ଉପଯୁକ୍ତ ଏକଥା କେହି ଅସ୍ୱୀକାର କରିପାରିବେନି। ତିହିଡ଼ି ଡିଜର୍ଭିଂ ଫର ଏନ୍ଏସି। ତେଣୁ ରାଜ୍ୟ ସରକାର ତୁରନ୍ତ ତିହିଡ଼ିକୁ ଏନ୍ଏସିର ମାନ୍ୟତା ଦିଅନ୍ତୁ, କାରଣ ବ୍ଲକ, ଗୋଟିଏ ବ୍ଲକ ଓଡ଼ିଶାରେ ଯୋଉଠି ତିନିଟା ଏମଏଲଏ ଅଛନ୍ତି। ତିହିଡ଼ିରେ ପାଣି ବାହାରୁଛି, ଡ୍ରେନ୍ ସିଷ୍ଟମ ନାହିଁ, ତେଣୁ ବସ୍ ଷ୍ଟାଣ୍ଡ ନାହିଁ, ଗୋଟେ ଖେଳ ପଡ଼ିଆ ନାହିଁ। ଛୋଟିଆ ଛୋଟିଆ ଜାଗାକୁ ଯାହା ସବୁ ଏଠି ବ୍ଲକ ସ୍ତରରେ ଏତେ ଡେଭଲପମେଣ୍ଟ ହେଲାନି। ତେଣୁ ତିହିଡ଼ି ସବୁଥିରେ ପଛରେ ଅଛି। ଆମେ ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ଏ ଆନ୍ଦୋଳନର ଗୁରୁତ୍ୱ ଉପଲବ୍ଧି କରି ତିହିଡ଼ିକୁ ଏନ୍ଏସିର ମାନ୍ୟତା ଦେବେ।
ତିହିଡ଼ି ନାଗରିକ ମଞ୍ଚ ଦ୍ୱାରା ଆୟୋଜିତ ଏହି ବନ୍ଦ ଡାକରାକୁ ମୁଁ ବ୍ୟକ୍ତିଗତ ତରଫରୁ ସମର୍ଥନ ଜଣାଉଛି।
ଯେପର୍ଯ୍ୟନ୍ତ ଏନ୍ଏସି ମାନ୍ୟତା ପାଇନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଦାବି କରୁଛନ୍ତି। ସେମାନଙ୍କର ଦାବି ଯେ କି ତିହିଡ଼ିକୁ ଏନ୍ଏସି ମାନ୍ୟତା ଦିଆଯାଉ। ସେ ମଧ୍ୟ ଏହା ପଛରେ ଯଥାର୍ଥ କାରଣ ମଧ୍ୟ ଦର୍ଶାଇଛନ୍ତି। ବନ୍ଦେ ଉତ୍କଳ ଜନନୀର ରଚୟିତା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଘର ଏହି ସ୍ଥାନରେ। ନୀଳମଣି ରାଉତରାୟ ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ମଧ୍ୟ ଏହି ସ୍ଥାନ।
ଆମେ ଏଇଥିପାଇଁ ଯଥାର୍ଥ କହୁ, ତିହିଡ଼ିରୁ ଦେଖନ୍ତୁ ଆପଣ, ନୀଳମଣି ରାଉତରାୟ ଜନ୍ମ, ସେ ତାଙ୍କର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତିହିଡ଼ି ମାଟିର ଗର୍ବ ଗୌରବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗୀତ ଆଜି ରାଜ୍ୟ ମାନ୍ୟତା ପାଇଛି। ଆଉ ଆମ ଯେଉଁ ତିହିଡ଼ି ବ୍ଲକକୁ ଯେଉଁଭଳି ଭାବେ ଅଣଦେଖା କରାଯାଉଛି, ମାନେ ଏଇଟା ଭାଷାରେ କହିହେବ ନାହିଁ। ତେଣୁ ଜନସାଧାରଣ ତାର ଉଚିତ ଜବାବ ଦେଇଛନ୍ତି। ଆଜି ଦେଖନ୍ତୁ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ତରଫରୁ ସବୁ ଦୋକାନ ବଜାର ବନ୍ଦ କରାଯାଇଛି। ଆମେ ବି ଗାଡ଼ି ଘୋଡ଼ା ବନ୍ଦ କରୁନାହୁଁ। ତେଣୁ ସରକାରଙ୍କୁ ନିବେଦନ କରିବୁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। କାହିଁକି କ'ଣ ପାଇଁ ଅବହେଳିତ କରାହେଲା ତିହିଡ଼ିକୁ? ନିଶ୍ଚିତ ଆମେ ଆଶା କରିବୁ ଇଏ ଶୀଘ୍ର ଏହାର ଘୋଷଣା ହେବ ଏନ୍ଏସି ମାନ୍ୟତା ଦାବିରେ।
ଆହୁରି ଗୋଟିଏ କାରଣ ମଧ୍ୟ ଆପଣଙ୍କୁ ଆମେ କହି ରଖୁଛୁ ଯେ କି ଯେତେବେଳେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାରା ଓଡ଼ିଶା ବୁଲୁଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଦାବିପତ୍ର ଦିଆଯାଇଥିଲା। ତେଣୁ ସେ କାହିଁକି ନୂଆ ଏନ୍ଏସି କରାଗଲା ବୋଲି ଯେଉଁ କାରଣ ରଖିଛନ୍ତି, ସେଥିମଧ୍ୟରେ ପ୍ରଥମ କାରଣ ସେ ରଖିଛନ୍ତି ଜନସଂଖ୍ୟା ବୃଦ୍ଧି। ଦ୍ୱିତୀୟ କାରଣ ତାଙ୍କର ରହିଛି ସାମାଜିକ ଆର୍ଥିକ ଉନ୍ନତି। ତୃତୀୟ କାରଣ ରହିଛି ସ୍ଥାନୀୟ ଅଞ୍ଚଳର ଡିମାଣ୍ଡ। ଏସବୁ କିଛି ତିହିଡ଼ି ଅଞ୍ଚଳବାସୀ ମଧ୍ୟ ଯଥାର୍ଥ ଦର୍ଶାଇଛନ୍ତି କାରଣ ଆଉ ଦାବି କରୁଛନ୍ତି। ଚାଲନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ତିହିଡ଼ି ବ୍ଲକକୁ ତିନି ଭାଗରେ ବିଭକ୍ତ କରାହେଇକି ତିନିଟା ନିର୍ବାଚନ ମଣ୍ଡଳୀରେ ଭାଗ କଲା ପରେ ଆମେ ଆଶା କରୁଥିଲୁ ତିନି ଏମ୍ଏଲ୍ଏ ଦୃଢ଼ ଦାବି ଉପସ୍ଥାପନ କରିକି ଏକୁ ଏନ୍ଏସି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। କିନ୍ତୁ ଦୁଃଖର ବିଷୟ, କେଉଁ ଏମ୍ଏଲ୍ଏଙ୍କ ପାଟିରୁ ଦାବି ଏପର୍ଯ୍ୟନ୍ତ ଉପସ୍ଥାପନ ହେଲା ନାହିଁ କି ରାଜ୍ୟ ସରକାରଙ୍କ ପାଖରେ ଯେ ଏଟାକୁ ଏନ୍ଏସି କରାଯାଉ ବୋଲି। ସେଥିପାଇଁ ତିହିଡ଼ି ଅଞ୍ଚଳର ସମସ୍ତ ନାଗରିକ ଏକ ହେଇକି ନିଷ୍ପତ୍ତି ନେଲେ କିଭଳି ଭାବେ ଆମେ ଏ ଦାବିକି ହାସଲ କରିବା ଏବଂ ସେଥିପାଇଁ ଆଜିର ଏ ବନ୍ଦ ଡାକରା।
ଏସବୁ ଏତେ ଗୁଡ଼ିଏ ଯଥାର୍ଥ କାରଣ ଦର୍ଶାଉଥିବା ବେଳେ ଦେଖିବାର କଥା ବାକି ରହିଲା, ରାଜ୍ୟ ସରକାର ଉଚିତ ବିଚାର କରି ତିହିଡ଼ିବାସୀଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରି ତିହିଡ଼ିକୁ ଏନ୍ଏସିର ମାନ୍ୟତା ଦିଆଯାଉ।
ଅଫିସ ବନ୍ଦ, ବ୍ୟାଙ୍କ ବନ୍ଦ।